ଗାଁ ସାଥୀ ତରଫରୁ ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଜି ସକାଳ 10 ଘଟିକା ସମୟରେ ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଜପୁର ଜିଲ୍ଲାର ଗାଁ ସାଥୀ ତରଫରୁ ଗଣଧାରଣା ଦିଆଯାଇଥିଲା। 12ଟା ସମୟରେ 5 ଦଫା ଦାବିପତ୍ର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଥିଲା। ପରେ ଦାବିପତ୍ର ନ ଦେବାରୁ ଗଣଧାରଣା ପ୍ରତ୍ୟାହାର କରାଯାଇଥିଲା।
ଏଇଟା ଆମର ଯୋଉ ଡିକେ ସିଂ ବହୁତ ଦିନ ହେଲା ରହିଛନ୍ତି ଗୋଟିଏ ସିଟ୍ରେ, ଯେ ସେ ଆମକୁ ବହୁତ ନିର୍ଯାତନା ଦେଉଛନ୍ତି, ତେଣୁ ତାଙ୍କର ସ୍ଥାନାନ୍ତର ହେବା ଦରକାର। ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପାଇଛନ୍ତି। ସେ ବହୁ ବର୍ଷ ହେଲା ଆମକୁ ଅତ୍ୟାଚାର କରି ଆସୁଛନ୍ତି। ଆଉ ଆମର ଯାହା ଦାବି ଅଛି ସବୁ ଲେଖା ହେଇଛି ଆଜ୍ଞା। ସେଇ ଅନୁସାରେ।
ଏ ବିଶ୍ୱ ମହାମାରୀ କରୋନା ସମୟରେ ଆମ ଜୀବନ ଜୀବିକା ସହିତ ଖେଳ ଖେଳନ୍ତୁ ନାହିଁ। ଆମେ ପାଠ ପଢ଼ିଛୁ। ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ମୋ ରାଜ୍ୟରେ କେହି ବେକାର ରହିବେ ନାହିଁ, ସବୁ ଶିକ୍ଷିତ ପିଲା ଆତ୍ମନିଯୁକ୍ତି ହେବେ। କିନ୍ତୁ ଆଜି କାହିଁ? ଆମେ ଗ୍ରାଜୁଏସନ୍ ପାସ୍ କରି ବିଗତ 12 ବର୍ଷ ଧରି ଚାକିରିଟିଏ ପଛରେ ଗୋଡ଼େଇଛୁ। ଏଇ ଭାବରେ ଆମେ ଅଛୁ ଏବଂ ଯାହା ଦୁଇ ପଇସା ଯୋଉଠି ଯେମିତି ଯିଏ ପାରୁଛନ୍ତି ଭାଇ କାମ କରିକିରି, ଗରିବ ଲୋକ ତା ଯେତେବେଳେ ମୋ ପରିବାର। ମୁଁ ଉମାକାନ୍ତ ବେହେରା, ଆମର ଯାଜପୁର ଜିଲ୍ଲାର ସଂଗଠକ, ଗାଁ ସାଥୀ ସଂଗଠକ।
କ'ଣ ରହିଛି ଆପଣଙ୍କ ଦାବି? କ'ଣ ରହିଛି?
ଆମର ଦାବି ଆଜି 5 ଦଫା ଦାବି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, 5ଟି ସଚିବ, ବିରୋଧୀ ଦଳ ନେତା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପିଡି ସାର୍ଙ୍କ ମାଧ୍ୟମରେ ଆମ ଦାବିପତ୍ର ଦେବୁ। ଆମର ନୂତନ ନିଯୁକ୍ତି, ଯେଉଁ ଗାଁ ସାଥୀ ନୂତନ ନିଯୁକ୍ତିକି ବନ୍ଦ କରାଯାଉ, ମାନ୍ୟବର କୋର୍ଟ ଦେଇଥିବା ଷ୍ଟେ ଅର୍ଡ଼ରକୁ କାର୍ଯ୍ୟକାରୀ କରାଯାଉ ଏବଂ ସରକାର ଯେଉଁ ପୂର୍ବରୁ ଚିଠି ଅଛି, ସେଇ ଚିଠି ଅନୁସାରେ ବର୍ଷକୁ 100 ଦିନ ଏବଂ ମାସକୁ 10 ଦିନ କମ୍ପଲସରି ଆମକୁ କାମ ଯୋଗାଇ ଦିଆଯାଉ। ଯଦି ଏ କଥା ପୂରଣ ନ କରାଯିବ, ଆଗାମୀ ଦିନରେ, ଆଜି ଆମେ ପିଡି ଅଫିସ ଘେରାଉ କରିଛୁ, ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ, ବିଧାନସଭାରେ ବସିବୁ, ପ୍ରତ୍ୟେକ ଗାଁରେ ବୁଲିବୁ ଏବଂ ଏମ୍ଜିଏନ୍ଆର୍ଜିଏସ୍କୁ କାର୍ଯ୍ୟ କରେଇ ଦେବୁନି ଯେ ପର୍ଯ୍ୟନ୍ତ ଆମକୁ ଏଥିରେ ସ୍ଥାୟୀ ନିଯୁକ୍ତି ନ ମିଳିଛି, ପ୍ରୋତ୍ସାହନ ନ ମିଳିଛି।
ଯଦି ତାଙ୍କ ଦାବିଙ୍କୁ ଶୁଣାଣି ନ କରାଯାଏ, ତେବେ ଗାଁର ସାଥୀମାନେ ରାଜରାସ୍ତାକୁ ଓହ୍ଲାଇ ବିଧାନସଭା ନିକଟରେ ମଧ୍ୟ ଗଣଧାରଣା ଦେବେ ବୋଲି ସେ ଦାବି ରଖିଛନ୍ତି। ଯାଜପୁର ଜିଲ୍ଲାରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।